ଖିଆପିଆ ତ ସରିଯାଇଥିଲା, ଟିକେ ରେଷ୍ଟ ନେଇକରି 5ଟା ବାଜିଲାଣି। ଏବେ ଆମେ ଆସିଛୁ କେକ୍ ବନେଇବା ପାଇଁ। ତ କେକ୍ ବନେଇବା ପାଇଁ ମୁଁ ଏଠି ଆଣିଥିଲି ହାପି ହାପି ବିସ୍କୁଟ୍, ଆଉ ଆଣିଥିଲି ଏଠି ଦୁଧ କ୍ରିମ୍ ବିସ୍କୁଟ୍। ଏଇ ବିସ୍କୁଟ୍ ଆଣିଥିଲି। ମୁଁ ସବୁବେଳେ ଓରିଓ ବିସ୍କୁଟ୍ରେ ବନେଇଛି, କେବେ ଏ ବିସ୍କୁଟ୍ରେ କିଛି ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ବନେଇବି, ଦେଖିବା କେମିତିକା ଟେଷ୍ଟ ରହୁଛି। ଓରିଓ ବିସ୍କୁଟ୍ରେ ତ ଟେଷ୍ଟ ଠିକ୍ଠାକ୍ ରୁହେ, ତ ଆଜି ଫାର୍ଷ୍ଟ ଟାଇମ୍ ଏଇଥିରେ ବନେଇବି, ଦେଖିବା କେମିତି ଲାଗୁଛି। ଆଉ ତ ଏଇଠି ମୁଁ ତାକୁ କ'ଣ କରିଛି, ପିଙ୍କି ଏଇଠି ସେଇଥିରୁ କ୍ରିମ୍ ଗୁଡ଼ାକୁ ସବୁ ଅଲଗା କରି ନେଇଯାଉଛି ସବୁ କ୍ରିମ୍ କରିବା ପାଇଁ। ଆଉ ବାକି ସବୁ ବିସ୍କୁଟ୍ ଏଥିରେ ସବୁ ଜାର୍ ଏଇଠି ରଖିଛି, ଗ୍ରାଇଣ୍ଡିଙ୍ଗ ହେବ। ଆଉ ଆମେ ଦୁଇ ଜଣ ଏଠି ବସିଛୁ, ତ ଦେଇ ଜାଣିନି ତ ଏତିକି ସାରା ପ୍ରିପେୟାର ହେଉଛି ବୋଲି। ତ ଆମେ ଆସିକିରି ପିଙ୍କିଙ୍କ ଘରେ ଆସିକିରି, ଦାଦାଙ୍କ ଘରେ ଆସିକିରି ଆମେ ଏଇଠି ବନଉଛୁ। ତ ଏଇଟା ସରପ୍ରାଇଜ୍ ତା ପାଇଁ ରହିବ। ଆଉ ତ ସେ ତାର ଯାଇଛି ମିଟିଂକୁ, ତ ଏଇଠି ଆମେ ବନଉଛୁ ଦୁଇ ଜଣ ମିଶିକିରି। ଆମେ କ'ଣ କ'ଣ କେକ୍ଟାକୁ ଯେଉଁ ବନଉଛୁ ସେଇଟାକୁ ମୁଁ କହୁଛି। ନେଇଛି ମୁଁ 5ଟା ହାପି ହାପି ବିସ୍କୁଟ୍, ଆଉ ଏ ବିସ୍କୁଟ୍ ବି 5ଟା ନେଇଛି। ଆମେ ସବୁ କରିଦେବା ମିଶିକିରି, 10ଟା ଯାକ ବିସ୍କୁଟ୍ କରିଦେବା। 10ଟା ବିସ୍କୁଟ୍ ନେଇଛି, ଆଉ ବେଶୀ କିଛି ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ। ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ନେଇଛି, ଏତିକି। ଆଉ ହଁ, କ୍ଷୀର। କେମିତି ହେଉଛି ଫାଷ୍ଟରୁ ଲାଷ୍ଟ ଯାଏ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଦେବୁ ଗୁରା ହେଇଯାଇଛି ଧର ଟିକେ ହଲଚଲ କରୁଛ ଏତେ। ଭଲସେ ହେଇଯାଇଛି, ବାହାର କରିଦେ। ଏଇଟା ହେଲା ବ୍ୟାଟର ପୁରା ଆମର ରେଡ଼ି ହେଇଯାଇଛି। ମୁଁ ନେଇଥିଲି, କହିଥିଲି 10ଟା ବିସ୍କୁଟ୍ ନେଇଛି, 10ଟା ବିସ୍କୁଟ୍, ସେଥିରେ ନେଇଛି କ୍ଷୀର। ଆଉ ଦେଖିଲୁ, ଏଇଟା ହେଲା ବେକିଂ ପାଉଡ଼ର, ଏତିକି ବେକିଂ ପାଉଡ଼ର ପଡ଼ିବ। ତାକୁ ଭଲସେ ପୁରା ଗୋଳେଇ ଦେବେ ବେକିଂ ପାଉଡ଼ରଟା ପକେଇକିରି। ଭଲସେ ପୁରା ମିକ୍ସ କରିକିରି ତାପରେ ଯାଇକିରି ଷ୍ଟାଣ୍ଡରେ ଦେବା। ଆଉ ତାପରେ ଏଇଟା ମୁଁ ନେଇଛି ଗୋଟେ ଛୋଟ କେକ୍ ଯେହେତୁ ବନେଇବି, ତ ଏଇଟା ହେଉଛି ଆମର ନାଇଟ୍ ସେଲିବ୍ରେଟ୍ ହେବ ଯେହେତୁ, ସେଥିଲାଗି ଗୋଟେ ଛୋଟ କେକ୍ ଷ୍ଟାଣ୍ଡଟା ଆଣିଛି। ତ ଏଥିରେ ବଟର ପେପର ପକେଇବାର ଥିଲା, ଯେହେତୁ ମୁଁ ବଟର ପେପର ଭୁଲି ଯାଇଛି, ଆଣିନି ଘରୁ, ଏଥିରେ ମୁଁ କାମ ଚଳେଇ ଦେଇଛି ଗୁଆ ଘିଅରେ। ତ ଘିଅ ପୁରା ଭଲସେ ମାରି ଦେଇଛି। ତାପରେ ଏଇଟାକୁ ବ୍ୟାଟରଟାକୁ ଦେବା। ଏତିକି ହବ ନା ହବନି ବା? ଆଉ ଯେତେବେଳେ ବି ଏଇ ଯେଉଁ ବ୍ୟାଟରଟା ବନଉଛନ୍ତି, ପୁରା ଭଲସେ ପୁରା ମିକ୍ସ କରିବେ, ଯେମିତି ତା ଦେହରେ କିଛି ଲଙ୍ଗସ୍ ନ ରହେ। ଏବେ ପୁରା ଏତିକି ବାଟ ହେଲା, ଆଉ ଏତିକି ଯେଉଁ ମାନେ ଫାଙ୍କା ରହିଲା, ଏତିକି ବାଟ ଫୁଲିବ। ଆଉ ଏଇଠି ଆମର ପୁରା କେକ୍ ପାଇଁ ପୁରା ରେଡ଼ି ବ୍ୟାଟରଟା। ଆକୁ ଆମେ ଏବେ ବସେଇବା, ଯାହା ଏବେ 45 ମିନିଟ୍ସ ବସା ହେବ, ଏବେ କୁକ୍ ହେବ। ତାପରେ ଏଇ ଯେଉଁ ବିସ୍କୁଟର ସବୁ ଆମର କ୍ରିମ୍ ବାହାରିଥିଲା, ମୁଁ ତାକୁ ଅଲଗା ଗୋଟେ ତାଟିଆରେ ନେଇକିରି ତାର ଏଠି ଅଳ୍ପ ଚିନି ନେଇକିରି ତାକୁ ପୁରା ଭଲସେ ପୁରା କ'ଣ କରିଛି, ପୁରା ଫେଣ୍ଟି ଦେଇଛି ମାନେ କ୍ରିମ୍ ପାଇଁ। କିନ୍ତୁ ଇଏ ବିସ୍କୁଟରୁ ପୁରା କମ୍ ବାହାରିଲା। ଓରିଓ ବିସ୍କୁଟ ଯଦି ଆଣିଥାନ୍ତେ ତା ଦେହରେ ବହୁତ ଗୁଡ଼ିଏ କ୍ରିମ୍ ଥାନ୍ତା, ଏଥିରେ ବହୁତ କମ୍ କ୍ରିମ୍ ବାହାରିଲା। ହଉ, ସେତିକିରେ ଆଡ଼ଜଷ୍ଟ କରିଦେବା, ଦେଖିବା। ଆଉ ଚାଲ ଏଇଟାକୁ ଆଗକୁ ବେକିଂ ଯେଉଁ ବେକ୍ କରିବା। ଏବେ ଏଇଠି ଗୋଟେ କଢ଼େଇରେ ସେଥିରେ ଆମେ ବାଲି କିଛି ନେଇଯାଇଛୁ, ଷ୍ଟାଣ୍ଡ ରଖିକିରି ତା ଉପରେ ଆମେ କେକ୍ଟାକୁ ରଖିଦେଇଛୁ, ବନେଇବା ଯେଉଁଟା ସେଟା ରଖିଦେଇଛୁ। ତାପରେ ତାକୁ 45 ମିନିଟ୍ ତାକୁ ଛାଡ଼ିଦେବା ପୁରା ଘୋଡ଼ଣୀ ଦେଇକିରି। ଘୋଡ଼ଣୀ ଦେଇଦେଲୁ ପୁରା ଏଇଠି, ଘୋଡ଼ଣୀ ଦେଇକି ତାକୁ 45 ମିନିଟ୍ ଛାଡ଼ିଦେବା। 45 ମିନିଟ୍ ପର୍ଯ୍ୟନ୍ତ ଏବେ ବହୁତ ଗୁଡ଼ିଏ ଯେହେତୁ ମାନେ ବାଲି ଦିଆହେଇଛି, ସେଥିଲାଗି ହାଇ ଫ୍ଲେମ୍ ଦିଆହେଇଛି। ଆଉ ଟିକେ ବାଲି ତାତିଗଲେ ତାକୁ ସ୍ଲୋ ପୁରା କରାହେଇଯିବ। ଆଉ ସ୍ଲୋ କରାହେଇକିରି ସେଥିରେ 45 ମିନିଟ୍ ସେଥିରେ ହେଉଥିବ। ଆଉ ଏପଟେ ଆମର ତ କେକ୍ଟା ବସେଇ ଦେଇଛୁ, ତ ତାକୁ ଟାଇମ୍ ଲାଗିବ। ଚାଲନ୍ତୁ ଦେଖିବା ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଏପଟେ।
ଏପଟରେ ଦେଖନ୍ତୁ, ଏଠି ଆମ ଗୁଡୁଲକୁ ବସିକିରି ଧରିକିରି ବସି ସମସ୍ତେ ବସି ଖେଳୁଛନ୍ତି। ଆମ ଗୁଡୁଲ ଆଜି ଟୀକା ନେଇଛି, ତିନିଟା ଟୀକା ଏକା ବେଳକରେ ଗୁଡୁଲ ତିନିଟା ଟୀକା ନେଇଛି। ସେଇଥିପାଇଁ କାନ୍ଦ ହଉଛି ଖାଲି, ହସ ଜମା ନାହିଁ। ସେଇଥିଲାଗି ତାକୁ ସାନ ବୋଉ, ବୋଉ, ପିଙ୍କି ହେରିକା ସମସ୍ତେ ଧରିକିରି ଏଠି ବସିକି ତାକୁ ଗପୁଛନ୍ତି, ତାକୁ ଖେଳଉଛନ୍ତି ବସିକିରି। ତିନିଟା ଟୀକା କୋଉଠି ମୋ ଧନ ନେଇଛି? ଗୋଟେ ହାତରେ ନେଇଛି ଆଉ ଦିଟା ଗୋଡରେ ନେଇଛି। ଭାରି କାନ୍ଦ, ଓହୋ। ସବୁବେଳେ ଖେଳେ, ଜମା କାନ୍ଦେ ନା, ଆଜି ଖାଲି କାନ୍ଦୁଛି, କେଁ କେଁ ହଉଛି।
ଧୁନୁ।
କି କାନ୍ଦ ବେଙ୍ଗର! ଖାଲି ବେଲୁନକୁ ଖାଲି ପାଟିରେ ପୁରେଇକି ଫଟେଇବ। ବେଙ୍ଗ କିରେ? ଇରେ ବେଙ୍ଗ କିରେ? ବେଙ୍ଗ କାଇଁ?
ଅରେଞ୍ଜ କଲର ବେଲୁନଟା ଦେଲୁ।
ସବୁ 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 ଫଟେଇଦବ, ସବୁ ଫଟେଇଦବ। ଇରେ ବେଙ୍ଗ କିରେ? ଇଏ କଣ ହଉଛି କଣ?
ଆରେ ଧୁଣ୍ଡୁ, ନହେଲେ ଆମ ଗାଁ ଗୋଡା ଉପରେ ଚାଲ, ଭଲ ଡୋଳି ଲାଗିଛି ସେଇଠି।
ଏଇଟା ଏଇଟା ନେ ବେଙ୍ଗ, ବେଙ୍ଗ ଏଇଟା ନେ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ଖାଲି କାମୁଟିରେ ପୁରେଇବ, ଖାଲି ପାଟିରେ ପୁରେଇବ। ନିଅ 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 ନିଅ। ଖାଲି କାମୁଡ଼ିବ, ଖାଲି କାମୁଡ଼ିକି ତାକୁ ଫଟେଇବ। ସିଏ ଅନେଇଛି ରେଡ୍ କଲର ବେଲୁନକୁ, ପିଙ୍କି।
ହଁ ବା, ଏବେ ଯାଇକି ଆଉ।
ପିଙ୍କି ନେ, ପିଙ୍କି ନେ, ପିଙ୍କି ନେ, କାମୁଡ଼ୁ କାମୁଡ଼ୁ କାମୁଡ଼ୁ।
ପ୍ରାୟ 8 ଦିନ ହେଲା।
କଣ କୁଆଡେ ଗଲା?
କଣ ସେ କହିଲା?
ଏବେ ଆମର 45 ମିନିଟ୍ ପୁରା ଓଭର ହେଇଗଲାଣି। କେକ୍ଟା ପୁରା ବି ଆମର ରେଡି ହେଇଯାଇଛି ଠିକ୍ ଠାକ୍।
ସ୍ପଞ୍ଜି।
ପୁରା କେକ୍ ଏବେ ରେଡି। ତାକୁ ଏବେ ଡେକୋରେଟ୍ କରିବା। ଆକୁ କିଛି ସମୟ ପାଇଁ ଆଗ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ହଁ, ବନ୍ଦ କରିଦେ। ବାହାର ଥୋଇବୁ, କେମିତି ବାହାର କରିବୁ? ଧୀରେ ସେ ଆଣେ, ନହେଲେ ଏକାଥରେ ବାଲିରେ ପଡ଼ିକି ସବୁ ସର୍ବନାଶ ହେଇଯିବ, ସର୍ବନାଶ।
ଚାମୁଚଟା ଆଣିଲେ ସିନା ମୁଁ
ତୁ ଟିକେ ସ୍ଲୋ କର ଆଗ, ଆଗ ସ୍ଲୋ କର, ପୁରା ସ୍ଲୋ କରିଦେ।
ଚାମଚଟା ଆଣେ।
ରହୁନୁ।
କପଡ଼ାଟା ଆଣିଲେ। କପଡ଼ା।
ଏଇ ଚକୋଲେଟଟାକୁ, ଗୋଟେ ଡେରି ମିଲ୍କ ଚକୋଲେଟଟାକୁ ଆମର ଚକୋଲେଟ୍ ସିରପ୍ ଯାହା ମାନେ ନଥିଲା, ମାନେ ଦୋକାନରେ ନଥିଲା, ମୁଁ ଆଣିଥାନ୍ତି, ସେଥିଲାଗି ଏଇଠି ଗୋଟେ ଡେରି ମିଲ୍କର ଗୋଟେ 40 ଟଙ୍କିଆ ନେଇ ଆସିଥିଲି। ତ ସେଇଟାକୁ ଏବେ ମେଲ୍ଟ କରିକିରି ତା ଉପରେ ଏଇଠି ଦବା। ଆଉ ସେ ଥଣ୍ଡା ହେଇଗଲେ ସେ ଠିକ୍ ହେଇଯିବ ବା। ଆଗ ତାକୁ ଦେଇଦେ ସେମିତି, ସେ ଥଣ୍ଡା ହେଲେ ସେ ଠିକ୍ ସାଇଜ୍ ହେଇଯିବ। ଏଇଠି ତା ଉପରେ ଏଇଠି ସଜା ହେବା ପାଇଁ ଚେରି ହେଇଛି ହ୍ୱାଇଟ୍ର, ଏଇଟାକୁ ଦେଇଦେବା। ହଉ, ଦେଖିବା କ'ଣ ହବ। ଆଉ ଏ ପୁରା ଏତେ ଛୋଟଟା ଦେଖାଯାଉଛି ନା?
ସେ ଇଏଟା କେଡ଼ିଟା ଜାଣିପାରୁନି।
ହୁଁ।
କେକ୍ ସବୁ କରିଦେବି।
ଏଇଟା କାହା ବର୍ଥଡେ ପାଇଁ ଏଇଟା ପ୍ରିପାରେସନ୍ ଏତେ ସାରା ହେଉଛି, ଆପଣମାନେ ସରପ୍ରାଇଜ ରହିଲା। ଆଉ ଯାହା ପାଇଁ ହେଉଛି ସିଏ ଜାଣିଛି ନା ଆପଣମାନେ ଜାଣିଛନ୍ତି? କେବଳ ପିଙ୍କି ଆଉ ମୁଁ ଜାଣିଛୁ, ଦି ଜଣ ନା। ଏଇଟାକୁ ଏମିତି ଯେଉଁ ଚକୋଲେଟ୍ର କୋଟିଂଟା ଦେଇକିରି, ଆକୁ ଏମିତି ଚକୋଲେଟ୍ର ଏଇଟା ସବୁ ଦେଇ ଦେଇକିରି ତାକୁ ଭଲସେ ପୁରା ଫ୍ରିଜରେ ବି ଛାଡ଼ିଦେବା, ପୁରା ଥଣ୍ଡା ହେଇଯିବା ପାଇଁ, ପୁରା ସେଟ୍ ହେଇଯିବ ସେଥିରେ। ତାପରେ ଯାଇକିରି ଚେରି ହେରା ଯାହା ସଜା ହେବ। ଏଇ ହ୍ୱାଇଟ୍ କ୍ରିମ୍ଟା ପୁରା କମ୍ ହେଇଗଲା, ନହେଲେ ଦେଖିବା ତଥାପି ହେଉଛି କି ନାହିଁ।
ରହିଗଲେ ଚଳିବ ତ?
ହୁଁ। କେକ୍ ଏବେ ପୁରା ଆମର ଫ୍ରିଜରେ ତାକୁ ଚକୋଲେଟ୍ ଦେଇକିରି ପୁରା ସେଟ୍ କରିବା ପାଇଁ ରଖିଦେଇଛୁ। ସେଇ ଟାଇମ୍ ଭିତରେ ଏବେ ପିଙ୍କି 2 କପ୍ ଚା କରିନେଇଛି, ଗୋଟେ ତାର, ଗୋଟେ ମୋର। ଟେଷ୍ଟ କରିକିରି କହିବି ଯେ ଆପଣମାନଙ୍କୁ କେମିତି ପିଙ୍କି ଚାଟା କରିଛି। ତାତିଛି ଜୋରେ।
ଚାଇଁକି ନାଗିଲା, ଟେଷ୍ଟ ଅଛି ଚାର। ଆକ୍ଚୁଆଲି ପିଙ୍କି ସତରେ କିନ୍ତୁ ଚାଟା ଭଲ ବନାଏ। ମୁଁ ତ ବେଶୀ ଚା ଜମାରୁ କେବେ ପିଏନି। ଗାଁକୁ ଯେତେବେଳେ ଆସେ ସେଇ ଚା ଠିକ୍ କେତେବେଳେ କେତେବେଳେ କରେ, ସେ ନିଜେ ପିଏ ଆଉ କପେ କପେ ମୋତେ ଦେଇଦିଏ, ମୁଁ ଟିକେ ଟେଷ୍ଟ କରିଦିଏ ଆଉ ନହେଲେ ଆଉ କେବେ ଚା ପିଏନି ମୁଁ। ପୁରା ଟେଷ୍ଟି ହେଇଛି, କିନ୍ତୁ ଜିଭଟା ପୁରା ଚାଇଁକି ଲାଗିଯାଇଛି, ଆଉ ଅଲଗା ଜିନିଷ ଖାଇପାରିବି କି ନାହିଁ। କହିଥିଲି ରାଜା ଆଣିଥିଲା ଟମାଟର କଞ୍ଚା। ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଏବେ ସନ୍ଧ୍ୟାବେଳେ ଖାଇବା ପାଇଁ। ପରଫେକ୍ଟ ପୁରା ଟାଇମ୍ ହେଇଛି 12ଟା। ତ ଚାଲନ୍ତୁ ଏଇଠି କେକ୍ ନେଇକିରି, କେକ୍ଟା ପୁରା ଏବେ ଆମର ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେକ୍ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ସରପ୍ରାଇଜ୍ ଅଛି।
ଏଇଟା ବି ତା ପାଇଁ ସରପ୍ରାଇଜ ଅଛି।
ସେ ମ୍ୟାଡ଼ାମ୍ ଟୋଟାଲି କିଛି ବି ଜାଣିନାହାନ୍ତି ଆ ବିଷୟରେ ଆମେ କରିଛୁ ବୋଲି, କାରଣ ସେ ମିଟିଂ ପଳେଇଥିଲା। ତ ଏବେ ଚାଲନ୍ତୁ ଦେଖିବା। ସେ ତ ଶୋଇଥିଲା, ଆମେ ବାହାରେ ବସି ପବନ ଖାଉଥିଲୁ। ଚାଲନ୍ତୁ ଦେଖିବା ତାର reaction.
Happy birthday
to you.
Happy birthday to you. Happy birthday to you.
Happy birthday ଦେଇ। ଆଲୋ, ଆ ରିଆକ୍ସନଟା ଏମିତି କ'ଣ ହଉଛି? ମାନେ ଇଏ କ'ଣ ହସୁଛି? ଜାଣିଥିଲା ନା କ'ଣ? ଜାଣିଥିଲୁ ତୁ?
ନା, ସେ କାନ୍ଦିଲା।
ଖୁସିରେ କାନ୍ଦୁଛି ସେ, ଖୁସିରେ କାନ୍ଦୁଛି। ଆମେ କହୁଛୁ ସେ ହସୁଛି, ସେ ଖୁସିରେ କାନ୍ଦୁଛି। ଅତି ବିମୋହିତ ହେଇ ଖୁସିରେ ସେ କାନ୍ଦୁଛି। ଏତେ କାନ୍ଦିବାରେ କିଛି ନାହିଁ। କେକ୍ଟା ଜଲ୍ଦି ଜଲ୍ଦି କାଟି ଦିଅନ୍ତୁ, ଶୋଇପଡ଼ିବା। ଆସି ରାତି 12ଟା ବାଜିଲାଣି। ଆମର ପୁଣି ଆଇଁଷ ମାଇଁଷ ଯେଉଁ ଖାଇଛୁ ସେଟା ପୁଣି ହଜମ ହେବନି ଆମର।
ଜଲ୍ଦିରେ ନାଇଁ ସରିଯାଇଛି।
କେମିତି ହେଇଛି କେକ୍ଟା? କିଛି ମାନେ କମ୍ପ୍ଲିମେଣ୍ଟ କି କିଛି କ'ଣ ଗୋଟେ କିଛି ଦେବାର ନାହିଁ।
କଣ କଣ କହୁନୁ?
ଫୁଙ୍କୁନୁ ନା ଆମେ ଫୁଙ୍କିଦେବୁ ନା କ'ଣ?
କାଟି ଖାଇ।
ତୁ ଆରମ୍ଭ କଲେ ଆମେ ଆଗେଇ ଯିବୁ। କ'ଣ କଟିବନି? ଆରେ ଟିକେ ଫୁଙ୍କୁ ବା। ମାନେ ଏତେ ଦୂରରେ କାହିଁ ଛିଡ଼ା ହେଇଛି? ମାନେ ଇଏ ଦୂରରେ କାହିଁ ଯୋଉ ବସିକିରି ଏମିତି କାଟୁଛି, ମୁଁ କିଛି ବୁଝିପାରୁନି। ଆଲୁଅକୁ ଡରୁଛି ନା କ'ଣ? ନାଇଁ, କ୍ୟାଣ୍ଡେଲକୁ ଡରୁଛି ସେ। କଟୁନି ସେ।
ଆଉ କେମିତି ସେ କଟିବ? ଦେଖ, କେତେ ବଢିଆ କିନା କାଟୁଛି।
ହଁ, କଢ଼େଇରେ ବନେଇଛୁ।
କହୁନୁ।
କୋଉ କଢ଼େଇରେ? ମାନେ ଇଏ ଏତେ ସ୍ଲୋ ମୋସନରେ କାହିଁ କହୁଛି ହାପି ବର୍ଥଡେ ଟୁ? ମାନେ ଇଏ ଗୋଟେ ପିଲା ପୁଅ ଉଠି ପଡ଼ିବ ବୋଲି ମାନେ ସ୍ଲୋ ସ୍ଲୋରେ ଆସିକି କହୁଛି। ଭଲ ହେଇନି?
ନ ଖାଇକି ଭଲ ହେଇନି।
ମାନେ ଦେଖ କେମିତି କହୁଛି, ମନ ଅଛି। ଏତେ ଅଭଦ୍ର ଇଏ।
କଣ ମନ?
କଣ ମନେ ଅଛି?
କ'ଣ ମନେ ଅଛି? ପୋଡ଼ ପିଠା ଏମିତି ଖରାପ ଲାଗୁଛି, ଖରାପ ଲାଗୁଛି।
ଦୀପ ଲିଭିଗଲା, ଜଲ୍ଦି କର।
କହୁଛି ଦୀପ ଲିଭିଲା, ଜଲ୍ଦି କର। ଏଠି ଗୋଟେ ଫଟୋ ଉଠାବା ଏବେ। ଚାଲ, କେକ୍ ତ କଟା ସରିଲା। ଆଗ ଫଟୋ ଟିକେ ଏବେ ସୁଟ୍ କରିଦେବା, କେତେଟା ଫଟୋ ଉଠେଇଦେବା, ତାପରେ ଯାଇକିରି।
ତା ମୁହଁଟା ବ୍ଲାକ୍ ଦେଖାଯାଉଛି।
ସେପଟେ ଲାଇଟ୍ଟା ଦେଇନୁ ବା। ଏ ମା, ଇଏ ମ୍ୟାଜିକ୍ କ୍ୟାଣ୍ଡେଲ କୋଉଠି ମିଳୁଛି? ଯେତେ ଲିଭିଲେ ସେତେ ଜଳୁଛି। ଏବେ ସମସ୍ତଙ୍କର ବର୍ଥଡେ ୱିଶେସ୍ ହେଇଗଲା। ସମସ୍ତଙ୍କର ନୁହଁ, ବାସ୍ ଆମ ଭଉଣୀମାନଙ୍କର ହେଇଗଲା। ତ କେକ୍ ବି କଟା ସରିଲା। ଏବେ ଦେଇଦିଅ କେକ୍ଟା ଆମ ହାତକୁ। ଶୋଇପଡ଼, ଶୋଇପଡ଼ ଏଥର।
ଇଏ ହେଇପାରିବ ନାହିଁ, ଏମିତି ୱିଶ ହେଇପାରିବ ନାହିଁ।
ଆଉ ତୁ କେମିତି କରିପାରିବୁ? ତୁ କେମିତି କରିପାରିବୁ?
କିଛି ତା ପାଇଁ କିଛି
କିଛି ଦାନ ଦକ୍ଷିଣା ଦେବୁ ନା କଣ କହୁଛି? ଆଲୋ, ଇଏ କଣ କହୁଛି?
ଆଲୋ, କିଛି ଗିଫ୍ଟ ଆକାରରେ ରଖ ସେଇ ପ୍ଲେଟରେ।
ରଖ ଆଗ, ବଡ ଭଉଣୀ ତମେ ରଖ। ଏ ମା ଲୋ, ବଡ ଭଉଣୀଟା 10 ଟଙ୍କା ଦଉଛି ଗିଫ୍ଟ ହିସାବରେ।
ସେ ମାନେ ମୋର ନୁହଁ, ଗୁନିଆର।
ଭଗବାନ।
ଭିଡିଓରେ ପଡିବ, ସେ ପଇସାଟାକୁ ମାଗିବ ତାକୁ, ଦେ ମୋ 10 ଟଙ୍କା।
ତୁ ତା ଆଗରୁ ନେଇଯା ଦେଇ ନହେଲେ। ହାପି ବର୍ଥଡେ ଟୁ you. ଗୁନିଆ ଶୋଇ ପଇଲେ।
ଭାଇ, ମୋ ଝୁଆ ରଖିବିନି, ସକାଳୁ କାନ୍ଦ କାନ୍ଦି ପଳେଇବ।
ଆମେ ହଉଛି ଏଇଠି ତିନି ଚାରି ଭଉଣୀ ମାତ୍ର ଏଇଠି ସେଲିବ୍ରେସନ କଲୁ। ବାକି ସମସ୍ତେ ଶୋଇପଡ଼ିଛନ୍ତି। ମାନେ ଗୁନିଆ ଖାସ କରି ଶୋଇପଡ଼ିଛି, ଆମ ଗୁଡୁଲ ବି ଶୋଇପଡ଼ିଛି, ଆଉ ଗୁଟୁଲା ବି ଯୋଉ ନାସିନି ଏ ଭିଡିଓ।
ତାକୁ ତା ମାମା କହିଲା, ବେବିର ବାର୍ଥଡେ ଫଟୋ ହେଲା, କେକ୍ ଉଠୁଛି।
ସେମାନେ ଆର ବର୍ଷ ବି ଏଇ ଡ୍ରେସ୍ ମୁଁ ପିନ୍ଧିଥିଲି, ସେଇ ଡ୍ରେସ୍ ସିଏ ବି ପିନ୍ଧିଥିଲା। ଆଉ ଏଇ କେକ୍ ବି, ହଁ, ଏଇ କେକ୍ ବି ହେଇଥିଲା। ହଁ, ୟେଲୋ କଲର, ସେଇଟା ୟେଲୋ କଲର ପିନ୍ଧିଥିଲା। ବାସ୍, ଏଇଟା ୟେଲୋ କଲର ଟପ୍ଟା ପିନ୍ଧିଥିଲା। ହଦ ହଦ, ମାନେ କଣ କହିବ?
ସେଇ ଆଜି ବି ସିଷ୍ଟର୍ସ ଡେ।
ମାନେ ହଉ ଛାଡ଼, ହଁ, ସବୁ ସେମ୍ ଅଛି, କିନ୍ତୁ ମୁଁ ହେଲା ଆର ବର୍ଷ ବାହା ହେଇନଥିଲି, ଏ ବର୍ଷ ବାହା ହେଇଯାଇଛି। ଆଉ ସବୁ ବାକି ସେମିତି ଅଛି, କିନ୍ତୁ ଆର ବର୍ଷ ହେଲା ଆମେ ପିପିଏଲ୍ ସବୁ ମନେଇଥିଲୁ, ଏ ବର୍ଷ ହଉଛି
ଶଙ୍ଖ ସିନ୍ଦୁର ନଥିଲା, ଏ ବର୍ଷ ହେଇଯାଇଛି।
ଏକ୍ସଟ୍ରା ଅଛି, ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରଟି ଅଛି। ଆଉ ତ ଏଇଠି ଆମର ବର୍ଥଡେ ସେଲିବ୍ରେସନ ସରିଲା। ମାନେ କେକ୍ କାଟିକିରି ନିଜେ ନିଜେ ଖାଇ ଦେଇକିରି ବସି ପଡ଼ିଲା, କଣ ଆମେ ଏଇଠି ଖାଇବୁ ନା କଣ?
ନିଜେ ନିଜେ କାଟିଦେଇ ଖାଇଦେବୁ।
ଆଉ ଏ ପିଙ୍କି କାଟିଦେ, ଏ ପିଙ୍କି କାଟରେ।
ଚେରିଟା କାଟ। କଣ ପାଇଁ ବସିଲି?
ହେଲେ ମା ଲୋ, ଚେରିଟା ଦେଇଦେଲା ମତେ।
ଚେରି ଖାଇନା। କେମିତି ଲାଗୁଛି?
ପୁରା ଟେଷ୍ଟି, ପୁରା ୟମି। ମାନେ ଚକୋଲେଟ୍ ସିରପ୍ ଠାରୁ ଏ ଯୋଉ ଆମେ ଯୋଉ ଦେଇନେ ଡେରି ମିଲ୍କର ଯୋଉ ଚକୋଲେଟଟା କୋଟିଂଟା ଦେଇଛି, ବଢିଆ ଟେଷ୍ଟି ହିଁ ଲାଗୁଛି। ଆଉ ଆମେ ଆଉ କଣ ଚକୋଲେଟ୍ ଆଣୁରୁ?
ଦୋକାନରେ ଆଉ ନାହିଁ, କେବଳ ତା ବ୍ୟାଗରେ ହିଁ ଅଛି।
ହଁ।
ଯୋଉମାନଙ୍କର ଚକୋଲେଟ୍ ଦରକାର, ଆସି ବେବଦେଇ ବ୍ୟାଗରେ ଦେଖ।
ଓ, ବ୍ୟାଗରେ ଅଛି ଗୋଟେ, ମାସେ 2 ମାସ ହେଲେ।